Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଓଷ୍ଟେଟ୍ ଆଉ CHT ଏକ୍ଜାମ୍କୁ ନେଇକି ବହୁତ ସାରା ପିଲାମାନଙ୍କର ମନରେ ଡାଉଟ୍ ରହିଅଛି ଯେ ଆପଣଙ୍କର ଯେ ଓଷ୍ଟେଟ୍ ଏକ୍ଜାମ୍ଟି ଏବେ ହେବାର ଅଛି, ତା ପୂର୍ବରୁ ଆପଣଙ୍କର CHTର ଆପଣ ଜାଣିଥିବେ ନୋଟିସ୍ଟି ରିଲିଜ୍ ହୋଇସାରିଛି। ଆଉ ଆପଣଙ୍କ CHTର ଆପଣଙ୍କର ଆପ୍ଲାଏ ଡେଟ୍ ଆପଣଙ୍କର 3 ଜାନୁଆରୀରେ ଆରମ୍ଭ ହେବାକୁ ଯାଉଅଛି। ଆଉ ଓଷ୍ଟେଟ୍ର ଆପଣଙ୍କ ଯେଉଁ ଏକ୍ଜାମ୍ ରହିଅଛି, ତାହା ମଧ୍ୟ ଆପଣଙ୍କୁ କଣ୍ଡକ୍ଟ କରାଯିବ। ଆଉ ଓଷ୍ଟେଟ୍ର ଯେଉଁ ଆପ୍ଲାଏର ଲାଷ୍ଟ ଡେଟ୍ ଅଛି, ତାହା ଆପଣଙ୍କର 4 ଜାନୁଆରୀ ରହିଅଛି। ତ ପିଲାମାନଙ୍କର ଡାଉଟ୍ ରହିଛି ଯେ ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ ଏଇଥର ଯେଉଁମାନେ ଦେବେ, ସେମାନେ CHT ପାଇଁ ଏଲିଜିବଲ୍ ହେବେ କି ନାହିଁ, ତାହାର ଆପଣଙ୍କର କ'ଣ ରହିଅଛି, ସେମାନେ କିପରି ଭାବରେ ଏକ୍ଜାମ୍ ଦେଇପାରିବେ କି ଏକ୍ଜାମ୍ ଦେଇପାରିବେ ନାହିଁ, କମ୍ପ୍ଲିଟ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ, କମ୍ପ୍ଲିଟ୍ ଦେଖିବେ। ଆପଣମାନେ କମ୍ପ୍ଲିଟ୍ ନ ଦେଖିଲେ ଜାଣିପାରିବେ ନାହିଁ। ତେଣୁ ଆପଣମାନେ କମ୍ପ୍ଲିଟ୍ ଦେଖନ୍ତୁ ଭିଡ଼ିଓଟିକୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ତ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆପଣଙ୍କର ଓଷ୍ଟେଟ୍ ଯେଉଁ ରହିଥିଲା, ଓଷ୍ଟେଟ୍ର ଆପଣଙ୍କର ପୁଣି ଥରେ ଆପ୍ଲାଏ ଡେଟ୍ ଆରମ୍ଭ ହୋଇଯାଇଛି। ଆପଣଙ୍କର ଆପ୍ଲାଏ ଡେଟ୍ ପୁଣି ଥରେ ଆପଣଙ୍କର ଯେଉଁ ରହିଛି, ଜାନୁଆରୀ 4 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଅଛି ଆପ୍ଲାଏର। ଆଉ ଆପଣଙ୍କର CHT ଜାଣିଥିବେ, CHTର ଆପଣଙ୍କର 3 ଜାନୁଆରୀରୁ ଆପଣଙ୍କର ଆପ୍ଲାଏ ଆରମ୍ଭ ହେଉଛି। ତେବେ ଦେଖନ୍ତୁ, ଆପଣମାନେ ଏକ୍ଜାମ୍ ଦେବା ପାଇଁ ଏଲିଜିବଲ୍ ହେବେ କି ନାହିଁ? ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଏକ୍ଜାମ୍ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏଲିଜିବଲ୍ ହୋଇପାରିବେ। କିପରି ଭାବରେ ଆପଣମାନେ ଏଲିଜିବଲ୍ ହୋଇପାରିବେ, ଏହା ଆପଣଙ୍କର ଡିପେଣ୍ଡ କରେ BSE Odisha ଉପରେ। ଦେଖନ୍ତୁ କିପରି ମୁଁ କହୁଛି ଆପଣମାନଙ୍କର। ଦେଖନ୍ତୁ, ଯେତେବେଳେ ଆପଣଙ୍କ 4 ଜାନୁଆରୀରେ ଆପଣଙ୍କର ଓଷ୍ଟେଟ୍ର ଆପ୍ଲାଏଟି ସରିଯିବ, ତାପରେ ଦେଖନ୍ତୁ, ଗୋଟେ ୱିକ୍ ମଧ୍ୟରେ ଯଦି ଆପଣଙ୍କର BSE Odisha admit card release କରିଦିଏ, କିମ୍ବା କୁହନ୍ତୁ 2 ୱିକ୍ସ ମଧ୍ୟରେ ବି ଆପଣଙ୍କର ଯଦି ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରିଦିଏ, ତାହେଲେ ଆପଣମାନେ ସେଇ ଆଡ଼ମିଟ୍ କାର୍ଡ଼ଟିକୁ ୟୁଜ୍ କରିକି ତାହାକୁ ଆପଣଙ୍କର ଯେଉଁ ରହିଛି ଏଇ DSE ଓଡ଼ିଶାର 11,000 ଆପଣଙ୍କର ଯେଉଁ ପୋଷ୍ଟ ରହିଅଛି, ତାହାକୁ ଆପ୍ଲାଏ କରିବା ପାଇଁ ଆପଣମାନେ ୟୁଜ୍ କରିପାରିବେ ଆଉ ଆପଣ ଏକ୍ଜାମ୍ ଦେଇପାରିବା ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। କାରଣ ଆପଣମାନେ ଜାଣିଥାନ୍ତୁ ଯେ ଆପଣଙ୍କର ଯେଉଁ CHT exam ରହିଛି, CHT ରିକ୍ରୁଟମେଣ୍ଟର ଆପଣଙ୍କର ଆପ୍ଲାଏ ଡେଟ୍ ଲାଷ୍ଟ ଡେଟ୍ ରହିଅଛି ଆପଣଙ୍କର 31 ଜାନୁଆରୀ ରହିଅଛି। ଯେହେତୁ ଆପଣଙ୍କର 4 ଜାନୁଆରୀରେ ଆପଣଙ୍କର ଓଷ୍ଟେଟ୍ର ଆପ୍ଲାଏ ଡେଟ୍ଟି ଶେଷ ହୋଇଯାଉଛି, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆଡ଼ମିଟ୍ କାର୍ଡ଼ଟିକି ପାଇପାରିବେ। ସେଇ ମନ୍ଥ ଭିତରେ ହିଁ ଆପଣମାନେ ପାଇଯିବେ। ଆଶା କରାଯାଉଛି ଯେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ଟି ନିଶ୍ଚିତ ଭାବରେ ଦେଖିବାକୁ ମିଳିଯିବ। ଯେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ଟି ଦେଖିବାକୁ ମିଳିଯିବ, ଆପଣମାନେ ଯେଉଁ ରହିଛି 31 ଜାନୁଆରୀ ପୂର୍ବରୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିକି ଆପଣମାନେ CHTରେ ଭାଗ ନେଇପାରିବେ ଆଉ ଆପଣମାନେ ଏକ୍ଜାମ୍ଟି ମଧ୍ୟ ଦେଇପାରିବେ। ଆପଣମାନେ CHT exam ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଏହା ରହିଥିଲା ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍କୁ ନେଇକି ଯେଉଁ CHT ରିକ୍ରୁଟମେଣ୍ଟରେ ଆପଣମାନେ ଭାଗ ନେଇପାରିବେ ନାହିଁ, ତାହାର ଡାଉଟ୍। ତେବେ ଦେଖନ୍ତୁ, ଏକ୍ଜାମ୍ଟି କେବେ କଣ୍ଡକ୍ଟ କରାଯିବ? ତେବେ ଏକ୍ଜାମ୍ଟି ଆପଣଙ୍କର ଯେଉଁ ରହିଅଛି, ଫେବୃଆରୀ ମନ୍ଥରେ କଣ୍ଡକ୍ଟ କରାଯିବ। ଫେବୃଆରୀ ମନ୍ଥରେ ଆପଣଙ୍କର ଯେତେବେଳେ ଇଲେକ୍ସନ୍ଟି ଶେଷ ହୋଇଯିବ, ଫେବୃଆରୀର ଆପଣଙ୍କର ଶେଷ ୱିକ୍ରେ ଆପଣଙ୍କ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସ ରହିଛି। କାରଣ ଆପଣ ଜାଣିଥିବେ, ମାର୍ଚ୍ଚର ଫାର୍ଷ୍ଟ ୱିକ୍ରେ CHT ଏକ୍ଜାମ୍ଟି କଣ୍ଡକ୍ଟ କରାହେବ ବୋଲି ଆପଣଙ୍କର DSE Odisha ତରଫରୁ ଯେଉଁ ରହିଅଛି ସୂଚନା ଦିଆଯାଇଛି। ତେଣୁ ଆପଣ ଜାଣନ୍ତୁ, DSE Odisha ଯେଉଁ ରହିଅଛି, CHT recruitment ପୂର୍ବରୁ ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ତେଣୁ ଆପଣମାନେ ଆଉ ଏବେ ଚିନ୍ତା ନକରି ପ୍ରିପେୟାର ହେଇଯାଆନ୍ତୁ ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ ପାଇଁ। ଆପଣମାନେ କିପରି ଭାବରେ ପ୍ରିପେୟାର ହେବେ, ତାହା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ତାପରେ ଆପଣଙ୍କର CHT exam ମଧ୍ୟ ରହିଛି। ତେବେ ଦୁଇଟି ବଡ଼ ବଡ଼ ଆପଣଙ୍କର ଏକ୍ଜାମ୍ ରହିଛି। ଓଷ୍ଟେଟ୍ ଏକ୍ଜାମ୍ରେ ତ ଆପଣଙ୍କର କ୍ୱାଲିଫାଇଂ ମାର୍କ ଯେଉଁ ରହିଛି, ତାକୁ କମାଇ ଦିଆଯାଇଛି। ଜେନେରାଲ କ୍ଷେତ୍ରରେ ଆପଣଙ୍କ 62 ଆଉ ST, SC, SEBC ମାନଙ୍କ ପାଇଁ 52 କରିଦିଆଯାଇଛି। ତେଣୁ ଓଷ୍ଟେଟ୍ରେ କୌଣସି ପ୍ରକାର ସେମିତି ଏତେ ସମସ୍ୟା ନାହିଁ। କିନ୍ତୁ ଦେଖନ୍ତୁ, ଆପଣଙ୍କ CHT ଏକ୍ଜାମ୍ରେ ଆପଣଙ୍କର କଟ୍ ଅଫ୍ ମାର୍କ ଯେଉଁ ରହୁଛି, ଏଥର କଟ୍ ଅଫ୍ ମାର୍କଟି ଆପଣଙ୍କ ସେତିକି ସେମ୍ ରହିବ। ST, SC ଆପଣଙ୍କ ପାଇଁ ଯଦିଓ ଟିକେ କମ୍ କରାଯାଇପାରେ, କିନ୍ତୁ ଆପଣଙ୍କର ଯେଉଁ ରହିଥିଲା ଆପଣଙ୍କର ଜେନେରାଲ ଆଉ SEBC ମାନଙ୍କ ପାଇଁ ସେମ୍ ରହିବ। ଆଉ ଏଥର କ୍ୟାଣ୍ଡିଡେଟ୍ ସଂଖ୍ୟା ମଧ୍ୟ ଆପଣଙ୍କର ବେଶୀ ରହିବେ, କାରଣ ଯେଉଁମାନେ ଓଷ୍ଟେଟ୍ ଏଥର ଏକ୍ଜାମ୍ ଦେବେ, ସେମାନେ ମଧ୍ୟ ସାମିଲ ହେବେ। ତା ସହିତ ଆହୁରି ବହୁତ ସାରା ପିଲାମାନେ ଯେଉଁମାନେ ବି ଫାଷ୍ଟ ଆପଣଙ୍କର CBT ଏକ୍ଜାମ୍ରେ କ୍ୱାଲିଫାଇ କରିପାରିନଥିଲେ, ସେମାନେ ମଧ୍ୟ ସାମିଲ ହେବେ। ତେବେ ଆପଣମାନେ ନିଶ୍ଚିତ ଭାବରେ ପ୍ରିପେୟାର ହେଇଯାଆନ୍ତୁ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଏଲିଜିବଲ୍ ହେଇପାରିବେ ଏକ୍ଜାମ୍ ଦେବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।